ତ ଯେତେବେଲେ ଧାନ ଟୁକନ୍ ମେସେଜ ଆସିଯାଇଛେ, ତ ଏନ୍ତା ବି ଲୋକ ଅଛନ୍, ସେମାନଙ୍କର ନିକେ ଟୁକନ୍ ମେସେଜ ପହଞ୍ଚି ନି ପାରି କି ପହଞ୍ଚିଛେ ତ ତାଙ୍କର ଛୁଆ ପିଲା ଡିଲିଟ୍ ମାରି ଦେଇଛନ୍। ତ ସେମାନେ କେନ୍ତା କରବେ? ନିହାତି ଗୋଟେ ଉପାୟଟେ ନୁରବାକେ ପଡ଼ବା ନା ସେଥିର୍ଲାଗି। ତ ନହେଲେ ସେମାନେ ହଇରାଣ ହେଇଯିବେ, ହଇରାଣ ହେଇଯିବେ। ତାଙ୍କର ମାନେ ଯେନ୍ ମଣ୍ଡି ଥିବା ସେନ୍କେ ଯାଇକରି ପଚରାବେ। ତ ପାଖେ ଥିଲେ ତ ଭଲ କଥା, ଦୂର ଥିଲେ ଫେର୍ ହଇରାଣ। ଫେର୍ ପ୍ରାୟ ମଣ୍ଡି ସବୁବେଲେ ଖୁଲା ନି ରହବାର୍। ଫେର୍ ଖୁଲା ଥିଲେ ସେ ଆକାଉଣ୍ଟାଣ୍ଟ ଥିଲେ ଯେ ଚେକ୍ କରିକି କହିପାରବା, ସମସ୍ତେ ନି ଚେକ୍ କରିପାରନ୍। ତ ଇ ଭିଡ଼ିଓ ଯଦି ଦେଖବ, ଆରାମସେ ଜାନିଯିବ ନିଜର ମୋବାଇଲ କେନ୍ତା କରା ତମର ମୁଣ୍ଡି, ସରି, ତମର ମୁଣ୍ଡିକେ ନେଇ ଯିବାର୍କେ ନି ପଡ଼େ। ତମେ ମୋବାଇଲ ଏକା ଜାନିଯିବ ଯେ ତମେ କେତେ ତାରିଖ ତମେ ଧାନ ନେବ ଯେ, ବୁଝିହେଲା? ସେ ଫାର୍ଷ୍ଟ ଡେଟ୍ଟା ଶୋ କରବା, ଆର୍ ଫାର୍ଷ୍ଟ ଡେଟ୍ରୁ ଯେନ୍ ଅଛେ ମାସେ କି କେତେ ଦିନ, ସେଟା ବି ଜାନିପାରବ। ଆର୍ ଏନ୍ତା ବି ଲୋକ୍ ଅଛନ୍ ଯାହାଟା କି ଟୋଟାଲି ମେସେଜ ଏକା ନି ଆସବାର୍। ତ ବିସ୍ତାର ବିଷୟ ଆଲୋଚନା କର୍ମା ଆର୍ ଲାଇଭ୍ ପ୍ରୁଫ୍ ପ୍ରମାଣ ସହିତ ମୁଇଁ ଦେଖେଇଦେମି ଯେ ଇ ପ୍ରକାର ଯଦି କରବେ ବୋଇଲେ ନିହାତି ହିସାବେ ମେସେଜ ଆସବା, ଜାନିପାରବେ ଯେ ଆମେ ଇ ଡେଟ୍ରେ ଧାନ ମୁଣ୍ଡିକେ ନେମୁ ବୋଲି। ଆର୍ ମୁଡ଼ୁ ଯେନ୍ ଟେନସନ୍ ଅଛେ, ସେମାନଙ୍କର ଟେନସନ୍ ବି ଟିକେ ଦୂର ହେଇପାରବା। ତ ସେଥିର୍ଲାଗି ତ ପହଲା କରି ଗୁଗୁଲକେ ଯିବାର୍କେ ପଡ଼ବା, ବୁଝିହେଲା? ଗୁଗୁଲ ଓପନ୍ କରବାର୍କେ ପଡ଼ବା। ସବୁବେଲେ ମୋର୍ ଚ୍ୟାନେଲ୍ରେ ଇ ଭଳିଆ ଖାଲି ବହୁତ ତାର୍ ମାନେ ଭଲ୍ ଭଲ୍ ଭିଡ଼ିଓ ମାନେ ମୁଇଁ ପୋଷ୍ଟ କରସି, ହେଲା। ତ ଯେନ୍ ଆଜ୍ଞା ବି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବାର୍, ସବସ୍କ୍ରାଇବ୍ କରି ରଖିଦଉନ୍, ତେବେ ଯାକର ଜାନିପାରବେ। ଆର୍ ଶୂନ୍ୟ ଖାଲି ଭିଡ଼ିଓ ଦେଖିଲେ ନି ହୁଏ, କିଛିଟା ଶିଖିପାରବେ ବୋଲେ ସବସ୍କ୍ରାଇବ୍ କରି ପକେଇଥିବେ। କାରଣ ପର୍ ଡେ ନ୍ୟୁ ନ୍ୟୁ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଛଡ଼ା ଯାଏସି, ଯେନ୍ଟାକି ଲୋକର୍ କାମରେ ଲାଗ୍ସି ଭିଡ଼ିଓ ଆର୍ ଲୋକଙ୍କୁ ସାହାଯ୍ୟ ହେସି। ତ ଗୁଗୁଲ୍ ଓପନ୍ କର୍ମା ପହଲା। ଏନେ ଟାଇପିଂ କରିଦେମା ଫୁଡ୍ ଓଡ଼ିଶା। ଫୁଡ୍ ଓଡ଼ିଶା ଟାଇପିଂ କରି କରି ସର୍ଚ୍ଚ କରିଦେମା। ଯେତେବେଲେ ସର୍ଚ୍ଚ କରିଦେମା, ପହଲା ଏନ୍ତା ପେଜଟା ଆସବା। ତ ଆମକେ ପହଲା ପେଜ୍କେ ଏକା ସିଲେକ୍ଟ କରବାର ଯେ। ଯେତେବେଲେ ସିଲେକ୍ଟ କର୍ମା, ଏଇ ଭଳିଆ ପେଜଟେ ପଲେଇ ଆସବା। ଇନେ ହପ୍ ଅପ୍ ବାଗିର ଆଇବା, ଏଟାକେ ଏନ୍ତା ସାଇଡ୍ କରିଦେବା। ଏଇ ଫେଲ୍ଡ ଚିହ୍ନ ଯେନ୍ ଅଛେ, ଏଟାକେ କ୍ଲିକ୍ କରିଦେବେ। ଯେତେବେଲେ କ୍ଲିକ୍ କରିଦେବେ, ଇ ଭଳିଆ ପହଲା ପେଜଟା ଇ ଭଳିଆ ଦିଶବା। ତ ସମସ୍ତେ ଇ ଭଳିଆ ପେଜ ଦେଖିକି ଘବରେଇ ଯାଏସନ୍ ଯେ ଆମେ ଜାନମୁ କି ନି ଜାନୁ ବୋଲି। କିଛି ଘବରାବାର କିଛି କଥା ନିନ। ଏନ୍ତା ଏନ୍ତା ଟିକେ ପେଜ୍କେ ଜୁମ୍ କରବେ, ଯାହାନେ ଆଡ଼ଭର୍ଟାଇଜ୍ କି ଆଡ୍ସ ଆସି ଏନ୍ତା ହପ୍ ଅପ୍ ବାଗିଟା ଆଇବା, ସେଟାକେ କ୍ୟାନସେଲ୍ କରବେ। ଇନେ ଧ୍ୟାନ ସେ ଦେଖବେ, ଇନେ ଅନଲାଇନ୍ ସର୍ଭିସ ଲେଖା ହେଇଛି, ଇନେ ଅନଲାଇନ୍ ସର୍ଭିସ ଲେଖା ହେଇଛି, ହେଲା। ତ ଆମକେ ଗୁଟେ ଟାଇମ୍ ଅନଲାଇନ୍ ସର୍ଭିସକେ କ୍ଲିକ୍ କରବାକେ ପଡ଼ବା। ଯେତେବେଲେ ଅନଲାଇନ୍ ସର୍ଭିସକେ ପହଲା ଗୁଟେ ଟାଇମ୍ କ୍ଲିକ୍ କରବେ, ତାପରେ ଇନେ ପହଲା ତ ଲେଖା ହେଇଛେ ସିଟିଜେନ୍ ସର୍ଭିସ, ତାପରେ ଟ୍ରାନ୍ସପରେନ୍ସି ପୋର୍ଟାଲ, ତାପରେ ପବ୍ଲିକ ଡାସବୋର୍ଡ। ତ ଆମକେ 2 ନମ୍ବର ଟ୍ରାନ୍ସପରେନ୍ସି ପୋର୍ଟାଲକେ ଆମକେ କ୍ଲିକ୍ କରବାକେ ପଡ଼ବା। ଯେତେବେଲେ କ୍ଲିକ୍ କର୍ମା, ଆମର ନିକେ ଏଇ ଭଳିଆ ପେଜଟେ ପଲେଇ ଆସବା। ତ ଇନେ ନିହାତି ହିସାବେ ଜୁମ୍ କରିଦେଇ ଦେଖମା ବୋଇଲେ ଇନେ କେତେଟା ଅପସନ୍ ଦେଇଛେ ଦେଖୁନ୍। ଇନେ ଇନକ୍ୱାରି ଟୋକନ୍ ଷ୍ଟାଟସ୍ ଅଣ୍ଡର PPAS, ଆମେ ଆମର ଟୋକନ୍ ନମ୍ବର ଜାନିପାରମା, ଆଉ କେତେ ତାରିଖ ମୁଣ୍ଡିକେ ଧାନ ନେମା ଯେ ସେଟା ଜାନିପାରମା ଏଥିରେ, ବୁଝିହେଲା? ତାପରେ ଇନେ ଆମେ ଜାନିପାରମା ଯେ ନୋ your registration status, ଯେନ୍ ଆପଣ ଯେନ୍ ରେଜିଷ୍ଟ୍ରେସନ୍ କରିଥିଲେ ସେଟା କେତେ ଦୂରକେ ଯାଇଛେ ଷ୍ଟାଟସ୍ ଆମେ ଇନେ ଚେକ୍ କରିପାରମା। ବାକିଟା ବି ଆପଣ ଦେଖିପାରବେ। ବାକି ଆମେ କାଣା ପହିଲା ଆମେ କାଣା କହିଥିନି, ଆମ ଟୋକନ୍ ଆମେ କେତେ ତାରିଖ ମୁଣ୍ଡିକେ ଧାନ ନେମା, ଏଇଟା ତ କଥା ଅଛି। ତ ଆମେ ଇନକ୍ୱାରି ଷ୍ଟାଟସ୍କେ ଆଗ ମାରମା ପହଲା, ଯେନ୍ଟା ଆମେ ଭିଡ଼ିଓର ମେନ୍ ମୋଟିଭ୍ ହେ, ସେଟାକେ ଆଗ ଆମେ କଭର କର୍ମା, ପଛେ ଦେଖମା। ଏଇଟାକେ ଆଗ ପହଲା ମାରମା ଇନକ୍ୱାରି ଟୋକନ୍ ଷ୍ଟାଟସ୍। ତ ଏଇଟାକେ ଓପନ୍ କର୍ମା। ଯେତେବେଲେ ଓପନ୍ କର୍ମା, ଇନେ ଏଇ ଭଳିଆ ପେଜଟେ ଆସୁଛେ। ତ ଦେଖିପାରୁଥିବେ ମୋର୍ ଦାଦା ଭାଇମାନେ, ଇନେ କାଣା ଲେଖା ହେଇଛେ, PPAS get token SMS। ତ ଇନେ କାଣା ଦେବାର୍କେ ପଡ଼ବା? ଇନେ କୌଣସି ନମ୍ବରଟେ ନି ଦେଲେ ତ ଆପଣଙ୍କୁ ଟିକେ SMS ନି ଆସେନ। ତ ଇଥିର୍ ଲାଗି ଆମକେ ଦେବାର୍କେ ପଡ଼ବା ଇନେ ଫାର୍ମର ID। ତ ଆପଣଙ୍କର ପାଖେ ଯଦି ଫାର୍ମର ID ଅଛେ ତ କିଛି କଥା ନାଇଁ, ନହେଲେ କଲେ କଲେ ଆମେ ଟିକେ ବ୍ୟାକ୍ କରିଦେମା। ଇନେ ନ ଏକା ଆମେ ଫାର୍ମର ID ନୁରି ଦେମା, ହେଲା। ତାପରେ ଇନେ ଦେମା ବୋଲେ ଯାକର ଜାନିପାରମା। ତ ଇଟାକେ ଯେତେବେଲେ ଆମେ ବ୍ୟାକ୍ କର୍ମା, ଆମେ ଇନକ୍ୱାରି ଟୋକନ୍ ଷ୍ଟାଟସ୍କେ ମାରିଥିନା, ଏବେ ଆମେ କାଁ କର୍ମା, ନୋ your registration ଷ୍ଟାଟସ୍କେ ଆମେ ମାରମା ଆର୍ ଆମେ ଫାର୍ମର ଆଇଡିଟା ବାହାର କରାମା ଆର୍ ଇନେ ଯେନ୍ ମାଗୁଛେ ଇନେ ଭରମା, ବୁଝିହେଲା? ତ ଆମେ ମାରମା ନୋ your registration status. ଇନକେ ଯେତେବେଲେ ମାରିଦେମା, ବୁଝିହେଲା? ଇନୁ ଆମେ ଆରାମସେ ଜାନମା ଯେ ଇନେ ଆପଣଙ୍କର ଯେନ୍ ଷ୍ଟାର ଚିହ୍ନା ଯେନ୍ଟା ଅଛେ ସେଟା ମ୍ୟାଣ୍ଡେଟୋରି ହେ। ଷ୍ଟାର ଚିହ୍ନା ଯେନ୍ଟା ଦେଇଛେ ହେଟା ସିଲେକ୍ଟ କର, ବାକିଟା ସିଲେକ୍ଟ ନି କଲେ ଗଲା ଚଲବା। ତ ଇନେ ଡିଷ୍ଟ୍ରିକ୍ଟ ମାଗିଛେ, ଡିଷ୍ଟ୍ରିକ୍ଟ ଆମେ ଦେଇଦେମା, ତମର ଡିଷ୍ଟ୍ରିକ୍ଟ ତମେ ଦେଇଦେବ, ବୁଝିହେଲା? ତାପରେ ଇନେ ବ୍ଲକ୍ ମାଗିଛେ, ନିଜ ନିଜର ବ୍ଲକ୍ ନିଜେ ଦେଇଦେବ, ହେଲା। ତାପରେ ଇନେ ସୋସାଇଟି ଲେଖା ହେଇଛେ, ତ ଆପଣଙ୍କର ସୋସାଇଟି ଯେନ୍ଟା ହେଟାକେ ଇନେ କ୍ଲିକ୍ କରବ। ତ ଯେତେବେଲେ ଆପଣ ଡିଷ୍ଟ୍ରିକ୍ଟ ଦେଇଦେବେ, ଇନେ ଯେ ଡିଷ୍ଟ୍ରିକ୍ଟ ଶୋ କଲା, ଡିଷ୍ଟ୍ରିକ୍ଟ ଦେଇଦେବେ, ଇନେ ତମର ବ୍ଲକ୍ ଦେଇଦେବ, ଇନେ ଇଆଡ଼େ ଗୋଟେ ଅଛେ ସୋସାଇଟି କୋଡ଼୍ ଦେଇଦେବ, ବୁଝିହେଲା? ତାପରେ ଇ ଭଳିଆ ଗୋଟେ ପେଜ୍ଟେ ପଲେଇ ଆସ୍ବା। ଏଇ ଭଳିଆ ଗୋଟେ ଯେତେବେଲେ ପେଜ୍ଟେ ପଲେଇ ଆସ୍ବା, ଇନେ ଆପଣଙ୍କର ନାଁ ଶୋ କର୍ବା, ଇନେ ଆପଣଙ୍କର ନାଁ ଶୋ କର୍ବା, ଇନେ ଆପଣଙ୍କର ଫାର୍ମର କୋଡ଼୍ ଶୋ କର୍ବା, ବୁଝିହେଲା? ତ ଇ ଫାର୍ମର କୋଡ଼୍କେ ଆମକେ କାଣା କରବାର୍କେ ପଡ଼ବା? ସ୍କ୍ରିନସଟ୍ ମାରିଦଉନ୍, ନହେଲେ ଖାତାରେ ଲେଖିଦଉନ୍, ସେଟା ଆମେ ସେନେ ଦେଖ୍ମା, ତାପରେ ଯାକର ଜଣା ପଡ଼ବା, ବୁଝିହେଲା? ତ ଯେତେ ଆପଣ ପାଇପାରିଲେ, ଫାର୍ମର ଆଇଡ଼ିଟା ଆପଣ ପାଇପାରିଲେ କି ନି? ଫାର୍ମର ଆଇଡ଼ି ଯେତେବେଲେ ଆପଣ ସ୍କ୍ରିନସଟ୍ ମାରିକି ରଖିଦେଲେ, ତାପରେ ଫେର୍ କଲେ କଲେ ବ୍ୟାକ୍ କରିଦେବେ। କୌଣସି ଜିନିଷ କରବାକେ ହେଲେ ଟିକେ ମେହନତ କରବାକେ ପଡ଼ବା ଜାନବାର୍ ଲାଗି ହେଲେ। ତ ଆପଣଙ୍କର ଗାଡ଼ିରେ ଯଦି ପେଟ୍ରୋଲ ନେଇଥିବା ବେଲେ ଆପଣ ଯାଇ ନି ପାରନ୍, ଇ କଥାଟେ ଜାଣିଥାଉନ୍। ତ ନିହାତି ହିସାବରେ ଯଦି ମୋବାଇଲରେ ବି କରୁଛନ୍ ବୋଲେ ଟିକେ ତ ଟାଇମ୍ ଦେବାର୍କେ ପଡ଼ବା ନା। ତ କଲେ କଲେ ବ୍ୟାକ୍ କରିଦେବେ। ତାପରେ ଯେତେବେଲେ ବ୍ୟାକ୍ କଲେ, ଏଛେନ୍ ଆମେ ମାରମା ଯେ "Inquiry token status under PPS" ଯେନ୍ ଲେଖା ହେଇଛେ, ଇ ଲାଇନ୍ଟା ଯେନ୍ ଲେଖା ହେଇଛେ, ଆମେ ଇନକେ ଏବେ କଲେ କଲେ କ୍ଲିକ୍ କରିଦେମା। ଯେତେବେଲେ କ୍ଲିକ୍ କର୍ମା, ଏବେ କହୁନ୍ ଆପଣ ଆମର୍ ପାଖେ ଅଛେ କି ନି ଫାର୍ମର ଆଇଡ଼ି? ତ ଆମେ ଫାର୍ମର ଆଇଡ଼ିଟା ଇ ଜାଗାରେ ଭରିଦେମା। ଓକେ, ମୁଇଁ ଭରି ଦଉଛେ ମୋରଟା, ଦେଖେଇ ଦଉଛେ ଆପଣମାନକେ। ଆଚ୍ଛା, ଯେତେବେଲେ ଆମେ ଏନେ ଭରିଦେନା ଆମର୍ ଫାର୍ମର ଆଇଡ଼ି, ତ କେନ୍କେ ମାରମା? ଯେନ୍ ଏନେ ଚେକ୍ ଲେଖା ହେଇଛେ, ଇନେ ଚେକ୍ ଲେଖା ହେଇଛେ, ଇ ଚେକ୍କେ ଆମେ ମାରମା। ଓକେ, ଇ ଯେନ୍ ଚେକ୍ ଲେଖା ହେଇଛେ, ଆମେ ଚେକ୍କେ କ୍ଲିକ୍ କର୍ମା। ଯେତେବେଲେ ଆମେ ଚେକ୍କେ କନା, ଇନେ ଲେଖା ହେଇଛେ ଦେଖ, "An OTP has been sent registered to your mobile number." ଯେ ରେଜିଷ୍ଟର୍ଡ ମୋବାଇଲ ନମ୍ବର ଅଛେ, ସେ ମୋବାଇଲ ନମ୍ବରକେ ମୋର୍ ମେସେଜଟି ଆସଲା। ସେଟା ଯେନ୍ ଆସଲା, ସେନେ ଆମେ କାଣା କର୍ମା ଦେଖି ପାର୍ମା, ବୁଝିହେଲା? ସେ ମୋବାଇଲକେ OTP ଯିବା, ବୁଝିହେଲା? ସେ ମୋବାଇଲକେ ଇନକେ OTP ଯିବା। ସେ OTP ଯେତେବେଲେ ଆମେ ଏନେ ଭରିଦେମା ଆର୍ ଭେରିଫାଏକେ ମାରମା ବେଲେ, ବୁଝିହେଲା? ତ ଭେରିଫାଏକେ ଯେତେବେଲେ ଆମେ କ୍ଲିକ୍ କର୍ମା, ତ ଆପଣ କେତେ ତାରିଖ ଧାନ ନେବେ, ମୁଣ୍ଡିକେ ଯେ ମେସେଜଟା ପଲେଇ ଆବା, ଆପଣଙ୍କର ପ୍ରୋଫାଇଲ୍ ଖୋଲିଯିବା, ବୁଝିହେଲା? ଏରୁ ଜେଡ଼୍ ତକ୍ ଆପଣ ଜାଣିପାରିବେ, ବୁଝିହେଲା? ଆର୍ ଏତେରେ ବି ଯଦି କାହାର ପ୍ରୋବ୍ଲେମ୍ ହେଲା, ତ ନିହାତି ହିସାବେ ମୁଣ୍ଡିକେ ପଲେଇ ଯିବାଟା ବେଟର୍। ଏଇଟା ହେଲା ପ୍ରପର୍ ତରିକା। 2024ରେ ଏଇ ଫେସିଲିଟି ଆଭେଲେବୁଲ୍ ହେଇଛି। କାର ଆର୍ କିଛିଟା ଅପଡ଼େଟ୍ ନେଇ ଆସବାର୍ ତାହେଲେ ଯେତେବେଲେ କିଛିଟା ଅପଡ଼େଟ୍ ଉପରୁ ପଲେଇ ଆସବା, ନିହାତି ଆମେ ବିସ୍ତାର ରୂପେ ଆଲୋଚନା କର୍ମା ଯେ କିନି ଆମର୍ କେତେ ଜମିକେ କେତେ ପରିମାଣରେ ଦେଇଛେ, କେନ୍ କେନ୍ ଜାଗା ଆମକେ କାଟିଛେ, କେତେ କୁଇଣ୍ଟାଲ ଧାନ ଆଇଛେ। ସେ ସାଇଟ୍ଟା ବର୍ତ୍ତମାନ ଖୁଲବାର୍ ନାଇଁ। ସେ ସାଇଟ୍ଟା ଯେତେବେଲେ ଖୁଲବା, ସେଟା ମେନ୍ ଟପିକ୍ ଏ। ସେ ଟପିକ୍ରେ ନିହାତି ମୁଇଁ ଭିଡ଼ିଓ ବନାମି। ତ ଆର୍ ଗୋଟେ ଭିଡ଼ିଓ ସିଓର ନେଇକରି ଆମେ।